ଭାଉଜ, ତମ ପ୍ରୋବ୍ଲେମଟା କ'ଣ କହିଲ? ମୋର କିଛି ପ୍ରୋବ୍ଲେମ୍ ନାହିଁ, ତମେ ବସିଥିଲ, ମୁଁ ସେଥିପାଇଁ କହିଲି ଟିକେ ପରିବା କାଟିଦିଅ। ସେଇଟା ତମ କାମ, ତମେ କର, ମୁଁ ନୁହଁ। ମା, ମୁଁ ଛାତ ଉପରୁ କପଡ଼ା ଶୁଖାଇଥିଲି, ଲିପି ବସିଥିଲେ, ମୁଁ ସେଇଥିପାଇଁ ତାଙ୍କୁ ପରିବା କାଟିବା ପାଇଁ କହିଦେଲି। ନା, ତୁ ଛାତ ଉପରେ ଲୁଗା ଶୁଖିକି ଆସି ପରିବା କାଟିଥିଲୁ, ମୋ ଝିଅକୁ କ'ଣ ପାଇଁ ହଇରାଣ କରୁଛୁ? ମା, ଦେଖିଲୁ ଭାଉଜ କେମିତି ମୋ ପଛରେ ପଡ଼ିଯାଇଛନ୍ତି। ମା, ଲିପି ମୋ ଶତ୍ରୁ ନୁହନ୍ତି। ସେ ସବୁ କାମ ଶିଖିଗଲେ ତାଙ୍କ ଶାଶୁଘର ଲୋକ କହିବେନି ବୋଲି ମୁଁ ତାଙ୍କୁ ସବୁ କାମ ପାଇଁ ଡାକେ। ହେଲେ ମୋ ଝିଅ କାହିଁ କାହା କଥା ଶୁଣିବ ବା? ମୋ ଝିଅକୁ ଇଏ କହିକି ଦେଖୁ। ମା, ଯେତେବେଳେ ମୁଁ ନୂଆ ନୂଆ ଏ ଘରକୁ ଆସିଲି, ଯେତେବେଳେ ମୋତେ ରୋଷେଇ ଆସୁନଥିଲା, ଆପଣ ମୋତେ କେତେ କଥା କହିଲେ। ମା, ଗୋଟେ ବୋହୂକୁ ତା ଶାଶୁଘରେ ଯଦି କିଏ କିଛି କହୁଥାଏ, ଅଧିକା କଷ୍ଟ ତା ମାଆକୁ ହିଁ ହେଇଥାଏ। ମା, ମୁଁ ଯେତେବେଳେ ଭଲ ରୋଷେଇ କରେ, ଆପଣ ମୋର କେତେ ପ୍ରଶଂସା କରନ୍ତି। ମୁଁ ଚାହେଁ ଲିପି ବି ସବୁ କାମ ଶିଖିଯାଆନ୍ତୁ, ଯେମିତି ତାଙ୍କ ଶାଶୁଘରେ ତାଙ୍କୁ କେହି କିଛି ନ କୁହନ୍ତୁ। ତୁ ଠିକ୍ କହିଛୁ ମା, ଏ କଥା ଭାବିକି ମୋତେ ସତରେ ଡର ଲାଗିଲାଣି। ଏ ଝିଅ, ସବୁଦିନ ସେ ମୋବାଇଲ ଭିତରେ କ'ଣ କରୁଛୁ? ଯାଉନୁ ଭାଉଜକୁ ସାହାଯ୍ୟ କରିବୁ କାମରେ। ହେଲେ ମା, ମୁଁ... ହଉ, ଠିକ୍ ଅଛି।